ଆଜି ଓଡ଼ିଶାରେ 43 ଜଣଙ୍କର କରୋନାରେ ମୃତ୍ୟୁ। ରାଜ୍ୟରେ 7 ପ୍ରତିଶତକୁ ଖସିଲା ଦୈନିକ ସଂକ୍ରମଣ। ଭାରତରେ 102 ଦିନରେ କରୋନା ନେଲା 2 ଲକ୍ଷରୁ ଅଧିକ ଜୀବନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଭିଜିବ ସାରା ଓଡ଼ିଶା। ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦିଲ୍ଲୀରେ ଉତ୍ତରପ୍ରଦେଶ କସରତ, ହୋଇପାରେ ବଡ଼ ଧରଣର ସାଙ୍ଗଠନିକ ଓ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଯୋଗୀ ଆଦିତ୍ୟନାଥ। ପରଲୋକରେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନ। ଶ୍ରୀଲଙ୍କା ଟୁର୍ ପାଇଁ ଭାରତୀୟ ଦଳ ଘୋଷଣା। ଗତ 24 ଘଣ୍ଟାରେ 5235 ପଜିଟିଭ୍ ଚିହ୍ନଟ।